ବନ୍ଦ ହେଲା ପରେ ବି ବିଶେଷ କ୍ଷତି ହେଲା ଯେଉଁ ପୋର୍ସନରେ ପୋଲ୍ ଡ୍ୟାମେଜ୍ର କିମ୍ବା ତାର ଛିଣ୍ଡିକିରି ଛିନ୍ନଛତ୍ର ହେଇଯାଇଥିବା, ବିରାଟ ବିରାଟ ଗଛ ପଡ଼ିଯାଇଥିଲା, ସେଇ ପ୍ୟାକେଜକୁ ଆମେ ଟେକଅପ୍ କରିପାରିଲୁ ନାହିଁ କାଲି। ଏଥିପାଇଁ ଯେ କଣ୍ଟିନ୍ୟୁଅସ୍ ରେନ୍ଟା ରହିଲା, ରେନ୍ର ପ୍ରଭାବ ଜୋର ରହିଲା, ରାତି 8ଟା ଅଧେ ପର୍ଯ୍ୟନ୍ତ ରହିଲା। ତା ଫଳରେ ସେସବୁ ପ୍ୟାକେଜକୁ ରହି ଆମେ ଛାଡ଼ି ଦେଇଛୁ ଏବଂ ଆଜି ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ଆଜି ସନ୍ଧ୍ୟା 4ଟା 4:30 ସୁଦ୍ଧା ଆମର ବିଦ୍ୟୁତ ସରବରାହ ନର୍ମାଲ ହେଇଯିବ ରାୟଗଡ଼ା ସହର। ସେ ଆକଳନ ନେଇକି ଆମେ କାମ ଜାରି ରଖିଛୁ।
ବହୁତ ଅସୁବିଧା ହେଇଛି। କାଲି 3ଟାରୁ, ରାତି 3ଟାରୁ କରେଣ୍ଟ ନାହିଁ, ପାଣିର ଅସୁବିଧା, ତାପରେ ପିଲାମାନେ ପଢ଼ାପଢ଼ିର ପ୍ରୋବ୍ଲେମ୍ ହେଇଯାଇଛି।
ରାୟଗଡ଼ା ଉପରେ କିଛି ଆଲୋକପାତ କରାଯାଇନଥିଲା, ଲୋକ ପ୍ରସ୍ତୁତ ନଥିଲେ। ହଠାତ୍ ଯେଉଁ ତିତଲି ମାଡ଼ି ଆସିଲା ଏବଂ ଦିନଯାକ ବର୍ଷା ହେଲା, ଯେଉଁଥିରେ କି ସମଗ୍ର ଜିଲ୍ଲା ପ୍ରଭାବିତ ହେଇଛି। ଗୁଡ଼ାରୀ, ଗୁଣପୁର, କେସିଙ୍ଗପୁର ଏସବୁ ଏରିଆ, ଚନ୍ଦ୍ରପୁର ଏରିଆ ସବୁ ପ୍ରଭାବିତ ହେଇଛି। ରାୟଗଡ଼ା ସହର ବେଶୀ ପ୍ରଭାବିତ ହେଇଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ପୋଲ ବି ଭାଙ୍ଗି ଯାଇଛି ଏବଂ ବିଦ୍ୟୁତ ସରବରାହ ବିଭାଗ ତଥା ଜିଲ୍ଲା ପ୍ରଶାସନ ସେମାନେ ଲାଗି ପଡ଼ିଛନ୍ତି, ତତ୍ପର ହେଇଛନ୍ତି ଏହାକୁ ପୁନର୍ସଂଯୋଗ କରିବା।